ହାଇ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSSର ଏକ ନୂଆ ଟପିକ୍ ଆରମ୍ଭ କରିବା, ଯେଉଁଟାକି ତୁମର ରହିବ ଏଜ୍ ବା ବୟସ ଉପରେ। ଏହା ପୂର୍ବରୁ ଆମେ ପୁରା କମ୍ପ୍ଲିଟ୍ ଭାବରେ ଆମର ଅନୁପାତ ଆଉ ସମାନୁପାତକୁ ସାରି ସାରିଛେ। ଆଉ ସେଇ ଅନୁପାତ ଆଉ ସମାନୁପାତର ଆଧାରିତ ଆମେ ଦେଖିବା ଆଜି ଆମେ ଏଜେସ୍ ବା ବୟସ। ଏଇଟା ବି ତୁମର ଅନୁପାତ ସହ ରିଲେଟେଡ଼୍। ମୁଁ ସେଥିପାଇଁ ଅନୁପାତ ପରେ ତୁମକୁ ଏଇ ଏଜେସ୍ ଟପିକ୍କୁ ଆଣିଛି। ତ ଇଏ ତୁମର ପୁରା କମ୍ପ୍ଲିଟ୍ OSSSC batch, ଯେଉଁଠି ତୁମର ମ୍ୟାଥମେଟିକ୍ସ ପ୍ରତ୍ୟେକ ଦିନ ହେଉଛି, ବୁଝିଲା ନା ନାଇଁ? ଆଉ ଇଏ ତୁମର ARI, ଅମିନ, ଫରେଷ୍ଟ ଗାର୍ଡ଼, PO, ଆଉ ତୁମର ଜୁନିୟର ଆସିଷ୍ଟାଣ୍ଟ ସମସ୍ତଙ୍କ ପରୀକ୍ଷା ପାଇଁ ଇଏ ତୁମର ଉପଯୋଗୀ ହେଇପାରିବ, ବୁଝିହେଲା? ଯଦି କ୍ଲାସ୍ଟିକୁ ଭଲ ଲାଗିବ ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କମେଣ୍ଟ ଟିକେ ଦେବ। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା ଆଉ ଏଜେସ୍ ବିଷୟରେ ଆମେ ଡିଟେଲ୍ସ ଭାବରେ ଆଜି ଆମେ ପଢ଼ିବା। ତ ଚାଲ ଦେଖିବା। ଦେଖ, ଏଜେସ୍ ବିଷୟରେ ପଢ଼ିବା ଆଗରୁ ମୁଁ ତୁମକୁ କେତୋଟି ବେସିକ୍ ଜିନିଷ କହିଦେଉଛି। ତାପରେ ଏଜେସ୍ କ'ଣ, ଆୟୁ କ'ଣ, ଆମେ ଡିଟେଲ୍ସ ଭାବରେ ବୁଝିଲା ପରେ ଆଗକୁ ବଢ଼ିବା। ଦେଖ, ମନେକର ଦୁଇ ଜଣ ଅଛନ୍ତି। ମନେକର ଜଣଙ୍କ ନାଁ ହେଲା, ମନେକର ଜଣେ ହେଲା ରାଜା। ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ମନେକର ଜଣେ ହେଲା ରାଜା, ଆଉ ଜଣେ ହେଲା ମନେକର ରାଣୀ ହେଲା। ମନେକର ଏମାନଙ୍କର ବୟସର ଅନୁପାତ ମନେକର 3:4। କେତେ? ମନେକର ଜଣଙ୍କର ବୟସ ହେଲା ମନେକର 3 ବର୍ତ୍ତମାନ, ଆଉ ଜଣଙ୍କର ବୟସ ହେଲା ମନେକର 4, ବୁଝିଲା? ଏଇଟା ହେଲା ମନେକର ପ୍ରେଜେଣ୍ଟରେ। ଯଦି 10 ବର୍ଷ ପରେ ହିସାବ କରିବା, ମାନେ 10 ବର୍ଷ ପରେ ଏମାନଙ୍କର ବୟସ କେତେ ହେବ? 10 ବର୍ଷ ପରେ ଏମାନଙ୍କର ବୟସ ହେଇଯିବ, ରାଜାର ହେଇଯିବ 10 3 13, ଆଉ ରାଣୀର ହେଇଯିବ 14, ବୁଝିହେଲା? ତ ଦେଖ, ଏଥିରେ ଦୁଇଟି ଜିନିଷ ଆସେ। ସେମାନଙ୍କର ବୟସର ଅନୁପାତ କ'ଣ ହେବ? ଅଲଗା ଅଲଗା ହେବ। କ'ଣ ହେବ? ସେମାନଙ୍କର ବୟସର ଅନୁପାତ ମନେକର ପ୍ରେଜେଣ୍ଟରେ କେତେ ଅଛି? 3:4 ଅଛି। ଆଉ 10 ବର୍ଷ ପରେ କେତେ ହେଲା? 13:4 ହେଲା, 13:14 ହେଲା। ତ ଦେଖ, ଏଥିରେ ସେମାନଙ୍କର ବୟସର ଅନୁପାତ ଅଲଗା ଅଲଗା ହେଲା, କିନ୍ତୁ ସେମାନଙ୍କର ବୟସର ପାର୍ଥକ୍ୟ, ସେମାନଙ୍କର ଯେଉଁ ବୟସର ପାର୍ଥକ୍ୟ ସବୁବେଳେ ସମାନ ରହିବ। ଯେପରି ପ୍ରେଜେଣ୍ଟରେ ମନେକର ତାଙ୍କ ସେମାନଙ୍କର ବୟସର ଅନୁପାତ କେତେ ହେଇଛି, ପାର୍ଥକ୍ୟ କେତେ ଅଛି? 1 ବର୍ଷ ହେଲା ନା ନାହିଁ? କିନ୍ତୁ 10 ବର୍ଷ ପରେ ବି ସେମାନଙ୍କର ବୟସର ପାର୍ଥକ୍ୟ କେତେ ହେବ? 1 ହେବ, ବୁଝିହେଲା ନା ନାହିଁ? ତ ଏଥିରୁ ଆମେ ଗୋଟେ କନସେପ୍ଟ ଶିଖିଲେ ଯେ ଦୁଇ ଜଣଙ୍କ ମଧ୍ୟରେ ସେମାନଙ୍କର ବୟସର ଅନୁପାତ ଅଲଗା ଅଲଗା ହେଇପାରେ, କିନ୍ତୁ ସେମାନଙ୍କର ବୟସ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି ସର୍ବଦା ସମାନ ହେବ, ବୁଝିହେଲା ନା? ଏଇ ଜିନିଷଟାକୁ ଯଦି ବୁଝିପାରିଲ ତ ଆମେ ଆଗକୁ ବଢ଼ିବା। ତ ବୟସରେ ଏ ଆୟୁରେ ଏଇ ଜିନିଷଟା ବୁଝିବା ଦରକାର। କ'ଣ? ସେମାନଙ୍କର ବୟସର ଅନୁପାତ ଅଲଗା ଅଲଗା ହେଇପାରେ, କିନ୍ତୁ ସେମାନଙ୍କର ବୟସ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ସେଇଟା ସର୍ବଦା ସମାନ ରହିବ। ଏଇ ଗୋଟେ ଜିନିଷଟାକୁ ତୁମେ ଧ୍ୟାନ ଦେବ। ଏଇ ଗୋଟେ ଜିନିଷ ଯଦି ତୁମେ ଧ୍ୟାନ ଦେଲ, ତୁମ କ୍ୱେଶ୍ଚନଟାକୁ ତୁମେ ନିହାତି ଭାବରେ ସଲ୍ଭ କରିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କେତୋଟି ଆମେ ସଲ୍ଭ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି ଏଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ, the ratio of the age of Maya and Chhaya is 6:5 and 15 years from now the ratio will get change 9:8. Maya present, ମାନେ ବର୍ତ୍ତମାନ ମାୟା ଆଉ ଛାୟାଙ୍କ ଅନୁପାତ କେତେ? 6:5। ଏବଂ ବର୍ତ୍ତମାନ ଠାରୁ 10-15 ବର୍ଷ ପରେ କ'ଣ, ବର୍ତ୍ତମାନ ଠାରୁ 15 ବର୍ଷ ପରେ ଏହି ଅନୁପାତ କେତେ ହେବ? 9:8ରେ ପରିବର୍ତ୍ତନ ହେବ। ତ ମାୟାଙ୍କ ବର୍ତ୍ତମାନର ବୟସ କେତେ ବୋଲି ଆମକୁ ପଚାରୁଛି। ତ ଦେଖ, ୟାକୁ ମୁଁ ତିନିଟି ମେଥଡ଼ରେ କରିବି, ଏ କ୍ୱେଶ୍ଚନଟାକୁ ତିନିଟି ମେଥଡ଼ କରିବି। ଆଉ ପରବର୍ତ୍ତୀ କ୍ୱେଶ୍ଚନ ତୁମକୁ ଯେଉଁଟା ତୁମକୁ ଭଲ ଲାଗିବ, ଯେଉଁଟା ତୁମକୁ ଶୀଘ୍ର ହେବ, ସେଇଠି ସେଇ ପ୍ରୋସେସ୍ରେ ତୁମେ କରିବ। ତ ଦେଖ, ପ୍ରଥମ ମେଥଡ଼ ମୁଁ ତୁମକୁ କହୁଛି, ଏହାର ଫାଷ୍ଟ ମେଥଡ଼ ଦେଖିବା। ଦେଖ, ଫାଷ୍ଟ ମେଥଡ଼ ତୁମର ନର୍ମାଲ ମେଥଡ଼ ଯେମିତି ହୁଏ, ମନେକର ଦେଖ ମାୟା ଆଉ ଛାୟା, ହଁ ନା ନାଇଁ? ମୁଁ ସର୍ଟକଟ୍ରେ ଲେଖିଦେଲି ମାୟା ଆଉ ଛାୟା। ମାୟା ଆଉ ଛାୟାର ପ୍ରେଜେଣ୍ଟ ବୟସର ଅନୁପାତ କେତେ? ପ୍ରେଜେଣ୍ଟ ବୟସର ଅନୁପାତ କେତେ ହେଉଛି? 6:5, ବୁଝିହେଲା? ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି ଯେ ବର୍ତ୍ତମାନ ଠାରୁ 15 ବର୍ଷ ପରେ, 15 ବର୍ଷ ପରେ କ'ଣ ମାନେ ଆଫ୍ଟର, କ'ଣ ଆଫ୍ଟର? ଆଫ୍ଟର କେତେ? 15 ବର୍ଷ ପରେ ମାନେ କେତେ? ଆଫ୍ଟର କେତେ ହେବ? 9:8। କେତେ ବର୍ଷ ପରେ? ପ୍ଲସ୍ 15 ଇୟର୍, ମାନେ 15 ବର୍ଷ ପରେ କେତେ ହେବ? 9:8। ତ ଦେଖ, ମୁଁ କ'ଣ କହୁଛି? ମୁଁ ତୁମକୁ କ'ଣ କହୁଛି? ସେମାନଙ୍କର ବୟସର ଅନୁପାତ ସର୍ବଦା ସମାନ ହେବ। ତ ଦେଖ, ପ୍ରେଜେଣ୍ଟରେ କେତେ ଥିଲା? 6:5 ଥିଲା। ତ ସେମାନଙ୍କର ବୟସ ମଧ୍ୟରେ ଗ୍ୟାପ୍ କେତେ? 5, 1 ବର୍ଷ, ହଁ ନା? ମାନେ 1 ୟୁନିଟ୍। ଆଉ 9 ଆଉ 8 ମଧ୍ୟରେ ଗ୍ୟାପ୍ କେତେ? 1। ଯଦି 1 ଅଛି, ଏଥିରେ କିଛି ଚେଞ୍ଜ ଚାର୍ଜ ହେବନି, ଇଏ ଠିକ୍ଠାକ୍ ଅଛି। ତ ବୁଝିହେଲା? ତ ଏବେ ଆମେ ଦେଖିବା, ତ 5 ଆଉ 8 ମଧ୍ୟରେ କେତେ ୟୁନିଟ୍ ଡିଫରେନ୍ସ ହେଉଛି? 6, 7, 8। ତ 6 ଆଉ 9 ମଧ୍ୟରେ ତ 3 ୟୁନିଟ୍ ରହୁଛି। ତ ସେଥିପାଇଁ କହୁଛି, ସେମାନଙ୍କର ଯଦି ବୟସର ଅନୁପାତ ଯଦି ଗ୍ୟାପ୍ ସମାନ ନାହିଁ, ତ ଆମକୁ ଗ୍ୟାପ୍କୁ ସମାନ କରିବାକୁ ପଡ଼ିବ। ତ କିନ୍ତୁ ଏଥିରେ ତୁମର ଗ୍ୟାପ୍ ସମାନ ଅଛି, ତ ଆମକୁ କିଛି କରିବାକୁ ପଡ଼ିବନି। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଉଛି? 3 ୟୁନିଟ୍, ହଁ ନା ନାହିଁ? ତ 3 ୟୁନିଟ୍ର ମୂଲ୍ୟ କେତେ? 15 ଇୟର୍। ବୁଝିହେଲା? ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 1 ୟୁନିଟ୍ର ମୂଲ୍ୟ ତୁମର 5 ଇୟର୍। ବୁଝିହେଲା? ତ ସେ ଆମକୁ କ'ଣ ପଚାରିଛି? ସେ ଆମକୁ ପଚାରି ମାୟାଙ୍କ ବର୍ତ୍ତମାନର ବୟସ କେତେ? ମାୟାର ବର୍ତ୍ତମାନ ବୟସ କେତେ? ପ୍ରେଜେଣ୍ଟରେ କେତେ ଅଛି? କେତେ ୟୁନିଟ୍ ଅଛି? 6 ୟୁନିଟ୍। 1 ୟୁନିଟ୍ର ମୂଲ୍ୟ କେତେ? 5 ଇୟର୍। ତ ମାୟାର ବର୍ତ୍ତମାନ ବୟସ କେତେ ହେଇଯିବ? 6 ଇଣ୍ଟୁ 5 ସମାନ 30 ଇୟର୍। ବୁଝିହେଲା? ଇଏ ଥିଲା ତୁମର ପ୍ରଥମ ମେଥଡ଼, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 30 ଇୟର୍ସ। ବୁଝିହେଲା? ତ 2 ନମ୍ବର ମେଥଡ଼ରେ ଆମେ ଦେଖିବା ପୁଣି। ଦେଖ, ଇଏ ତ ମୁଁ ପ୍ରଥମ ମେଥଡ଼ କହିଦେଲି। ଏବେ ଦେଖିବା ଆମେ 2 ନମ୍ବରରେ, ମେଥଡ଼ 2। ତୁମକୁ ଯେମିତିଟା ଠିକ୍ ଲାଗିବ, ଯେଉଁ ମେଥଡ଼ ଠିକ୍ ଲାଗିବ, ତୁମେ ସେଇଠି କରିବ। ତ ଦେଖ, 2 ନମ୍ବର ମେଥଡ଼ ତୁମକୁ କରିବା କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟାକୁ ତୁମକୁ ଅଲରେଡ଼ି ରେସିଓରେ କହିସାରିଛି, ଅନୁପାତରେ କହିସାରିଛି। ତ ଦେଖ, ପ୍ରେଜେଣ୍ଟରେ ମାୟା ଆଉ ଛାୟାଙ୍କ ଅନୁପାତ କେତେ? 5 ଅନୁପାତ, ସରି, 6 ଅନୁପାତ କେତେ? 5। ବୁଝିଲା? ଆଫ୍ଟର କେତେ ହେବ? ଆଫ୍ଟର ହେବ ତୁମର 9:8। କେତେ ବର୍ଷ ପରେ? ପ୍ଲସ୍ 15 ପ୍ଲସ୍ 15, ମାନେ 15 ବର୍ଷ ପରେ। ଏ ମେଥଡ଼ ମୁଁ ତୁମକୁ ଆଗରୁ କହିଥିଲି ନା ନାହିଁ? ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଏ, ଯେମିତି 6 ଅଷ୍ଟା 48 ଆଉ 5 9 45। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? କ'ଣ ଡିଫରେନ୍ସ ଦେଖିବ, ଆଉ କିଛି ଦେଖିବନି। ତୁମକୁ ବିଯୋଗ କରିବାକୁ ପଡ଼ିବନି। ତୁମକୁ ପ୍ରଥମେ ସେ 2 ୟୁନିଟ୍ ମଧ୍ୟରେ ଡିଫରେନ୍ସ ଦେଖିବାକୁ ପଡ଼ିବ, ବୁଝିନା ନାହିଁ? ତ 6 ଅଷ୍ଟା 48, 9 ପଞ୍ଚା 45। ତ 48 ଆଉ 45 ମଧ୍ୟରେ ଡିଫରେନ୍ସ କେତେ? 3। ତ 3 ୟୁନିଟ୍। ସେଇଭଳି 15 ନୂଆ 145, ବୁଝିହେଲା ନା ନାହିଁ? ଆଉ 15 ନୂଆ 135 ଆଉ 15 ଅଷ୍ଟା 120। ତ 135 ଆଉ 120 ମଧ୍ୟରେ ଡିଫରେନ୍ସ କେତେ? 15 ଇୟର୍, ହଁ ନା ନାହିଁ? ତ 3 ୟୁନିଟ୍ is equal to 15 year। ତ 1 ୟୁନିଟ୍ କେତେ ହେଇଯିବ? 5 ଇୟର୍। ତ ଆମକୁ କ'ଣ ପଚାରିଛି? ମାୟାର ପ୍ରେଜେଣ୍ଟ ପଚାରିଛି। ତ ସେଇ ସମାନ ଜିନିଷ, 500କୁ 30 ଇୟର୍, ହଁ ନା ନାଇଁ? ଇଏ ଥିଲା ତୁମର ମେଥଡ଼ ନମ୍ବର 2। ଏବେ ଦେଖିବା ଆମେ ମେଥଡ଼ ନମ୍ବର 3, ଯେଉଁଟାକି ତୁମେ ସବୁବେଳେ କରିଥାଅ ବେସିକ୍ ତରିକାରେ, ହଁ ନା କି? ଯେଉଁଟାକି ତୁମ ଏକ୍ସ ମାନ ସବୁବେଳେ। ତ ଏକ୍ସ ମାନିବା ତୁମ ଇଚ୍ଛା, ତୁମେ ଯେଉଁ ମେଥଡ଼ କରିପାରିବ। ତ ଦେଖ, ମାୟା ଆଉ ଛାୟାର ମନେକର ପ୍ରେଜେଣ୍ଟ ଏଜ୍ ମନେକର କେତେ ହେଇଗଲା? 6x ଆଉ 5x। After 15 years, ମାନେ 15 ବର୍ଷ ପରେ, ମାନେ 15 ଆମେ ଯୋଗ କରିବା, କେତେ ହେବ? 9:8 ହେବ, ହଁ ନା ନାହିଁ? ତ ୟାକୁ କ'ଣ କରିବା? ବଜ୍ରଗୁଣନ କରିବା। ଯେପରି 8 ଛକୁ 48 ଏକ୍ସ ଆଉ 15 ଅଷ୍ଟା 120। ସେହିପରି ଇକ୍ୱାଲ୍ ଟୁ 5 ନୂଆ 45 ଏକ୍ସ ଆଉ 15କୁ 9ରେ ଗୁଣନ କଲେ 135। ତ 48ରୁ ଏପଟେ 45 ଆସିଲେ କେତେ ହେବ? 3 ଏକ୍ସ is equal to, ଇଏ ଏପଟେ ଗଲେ କେତେ ହେବ? 15। 3 x is equal to 15। ତ ଏକ୍ସ is equal to କେତେ ହେଇଯିବ? 5, ହଁ ନା ନାହିଁ? ତ ଏକ୍ସ is equal to ଯଦି 5 ହେଲା, ଆମକୁ କ'ଣ ପଚାରିଛି? ମାୟାର ପ୍ରେଜେଣ୍ଟ ଏଜ୍। ଆମେ କେତେ ମାନିଛୁ ମାୟାର ପ୍ରେଜେଣ୍ଟ ଏଜ୍? 6x। ତ ଏକ୍ସର ମୂଲ୍ୟ ଯଦି 5 ହେଲା, ତ କେତେ ହେଇଯିବ? ମାୟା ଇକ୍ୱାଲ୍ ଟୁ ହେଇଯିବ 6 ଗୁଣନ 5, କେତେ ହେଇଯିବ? 30 ଇୟର୍। ତ ତୁମର ଆନ୍ସର୍ଟି ହେଇଯିବ 30 ଇୟର୍। ଏଇଟା ଥିଲା ତୁମର, ମୁଁ ତିନିଟି ମେଥଡ଼ ତୁମକୁ କହିଦେଲି।
ତୁମକୁ ଯେଉଁଟା ଭଲ ଲାଗୁଛି, ତୁମେ ଯେଉଁଟା ବୁଝିପାରୁଛ, ଯେଉଁଟା ତୁମେ ଶୀଘ୍ର କରିପାରିବ, ତୁମେ ସେଇ ହିସାବରେ ଏଇ କ୍ୱେଶ୍ଚନ୍କୁ ତୁମେ ସଲ୍ଭ କରିବ। ତ ଏହାର ଆନ୍ସର୍ କେତେ ହେଇଗଲା? ଆନ୍ସର୍ ତୁମର 30 ଇୟର୍, ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍, ଯେଉଁଟାକୁ ମୁଁ ତୁମକୁ ତିନିଟି ମେଥଡ଼ ବତାଲି। ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ କ୍ୱେଶ୍ଚନ୍ରେ ଆମେ ଏମିତି କରିବାନି, ଆମକୁ ଯେଉଁଟା ମାନେ ସମୟ କମ୍ ନେବ, ଆମେ ସେଇ ମେଥଡ଼ରେ କରିବା। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Ratio of the present age of mother to that of daughter is 7:1. After 5 years, the ratio will become କ'ଣ? 4:1. What is the difference in their present age? ସେ କ'ଣ କହୁଛି ଯେ ବର୍ତ୍ତମାନ କାହାର, ମା ଆଉ ଝିଅର ବୟସର ଅନୁପାତ କେତେ? 7:1। ତମେ କିଛି ନା କରିଦେବା। ଦେଖ, ମଦର ଆଉ ଡଟର, ମଦର ଆଉ ଡଟର ପ୍ରେଜେଣ୍ଟ ଅନୁପାତ କେତେ? ପ୍ରେଜେଣ୍ଟ ଅନୁପାତ ତୁମର ହେଇଯିବ 7:1, ହଁ ନା ନାହିଁ? 5 ବର୍ଷ ପରେ ମାନେ ଆଫ୍ଟର କେତେ? 4:1। ତ ଦେଖ, ମୁଁ ତୁମକୁ ମୂଳ ପ୍ରଥମରୁ କହିଛି, ହଁ ନା ନାହିଁ? ପ୍ରଥମରୁ ମୁଁ ତୁମକୁ କହିଛି ଯେ ଏମାନଙ୍କର ବୟସର ଅନୁପାତ, ମାନେ ବୟସର ପାର୍ଥକ୍ୟ ସର୍ବଦା ସମାନ ହେବ। କିନ୍ତୁ ଏଥିରେ ସମାନ ଅଛି କି? ସମାନ ନାହିଁ। କାହିଁକିନା ଦେଖ, 7 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 6, ହଁ ନା ନାହିଁ? ଆଉ 4 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 3। 4 ଆଉ 1 ମଧ୍ୟରେ ଡିଫରେନ୍ସ କେତେ ଅଛି? 3। ଆଉ 7 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 6। ସମାନ ହେଲା କି? ସମାନ ହେଲାନି। ଯଦି ସମାନ ନହେଲା, ଆମକୁ ଏଇ 3କୁ 6 କରିବାକୁ ପଡ଼ିବ। ଯଦି 3କୁ 6 କରିବାକୁ, ପ୍ରଥମେ କ'ଣ କରିବାକୁ ପଡ଼ିବ? 3କୁ 2ରେ ଗୁଣନ କରିବାକୁ ପଡ଼ିବ। ଯଦି 3କୁ 2ରେ ଗୁଣନ କରିବା, 4କୁ ବି 2ରେ ଗୁଣନ କରିବା ଆଉ 1କୁ ବି 2ରେ ଗୁଣିବା, ତ ଏହାର ଅନୁପାତ କେତେ ହେଇଯିବ? ଏହାର ଅନୁପାତ ହେଇଯିବ ତୁମର କେତେ ହେଇଯିବ? ଇଏ 7:1 ଆଉ ଇଏ ହେଇଯିବ ତୁମର କେତେ ହେଇଯିବ? 2 ଚଉ 8 ଆଉ 2 1 2। ତ ଦେଖ, ବର୍ତ୍ତମାନ ଏହାର ଗ୍ୟାପ୍ ସମାନ ହେଲା କି ନାହିଁ? 7 ଆଉ 1 ମଧ୍ୟରେ ଡିଫରେନ୍ସ 6 ଆଉ 8 ଆଉ 1 ମଧ୍ୟରେ ଡିଫରେନ୍ସ ହେଉଛି ତୁମର କେତେ? 8 ଆଉ 1 ମଧ୍ୟରେ ଡିଫରେନ୍ସ ହେଉଛି ତୁମର କେତେ? 6। ତ ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ? କେତେ? 5 ବର୍ଷ ପରେ, ହଁ ନା ନାହିଁ? ତ ୟୁନିଟ୍ କେତେ ହେଇଯିବ? 1 ୟୁନିଟ୍। 1 2 ଆଉ 7 କେତେ ୟୁନିଟ୍? 1 ୟୁନିଟ୍। ତ 1 ୟୁନିଟ୍ର ମୂଲ୍ୟ ହେଇଗଲା ତୁମର 5 ବର୍ଷ, 5 ଇୟର୍। ତ ଆମକୁ କ'ଣ ପଚାରିଛି? ବର୍ତ୍ତମାନ ବୟସର ପାର୍ଥକ୍ୟ କ'ଣ? ବର୍ତ୍ତମାନ ସେମାନଙ୍କର ବୟସର ପାର୍ଥକ୍ୟ କ'ଣ? ପ୍ରେଜେଣ୍ଟ ମାନେ କ'ଣ? ପ୍ରେଜେଣ୍ଟ କ'ଣ? ଏଇଟା 7 ଆଉ 1। ବର୍ତ୍ତମାନ ସେମାନଙ୍କର ବୟସର ପାର୍ଥକ୍ୟ କେତେ ଅଛି? 7 ଆଉ 1 ମଧ୍ୟରେ ପାର୍ଥକ୍ୟ କେତେ? 6। ତ 6 ଇଣ୍ଟୁ 5 ସମାନ 30। ସେମାନଙ୍କର ବୟସର ଅନୁପାତ କେତେ ହେଇଯିବ? 30 ବର୍ଷ। ଯେଉଁଟା ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଏ ଥିଲା ତୁମର 2 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 3। କ୍ୱେଶ୍ଚନ୍ ନମ୍ବର କେତେ ଦେଖିବା? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ତ ଦେଖ, ଏ ଏବଂ ବିର ବର୍ତ୍ତମାନ ବୟସର ଅନୁପାତ 7:8। ବର୍ତ୍ତମାନ ଠାରୁ 6 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ? 8:9 ହେବ। ଯଦି ସିର ବର୍ତ୍ତମାନର ବୟସ ସିର ବର୍ତ୍ତମାନର ଏର ବର୍ତ୍ତମାନ ବୟସ ଠାରୁ 10 ବର୍ଷ ଅଧିକ ଅଟେ, ତାପରେ ସିର ବର୍ତ୍ତମାନ ବୟସ କେତେ ବୋଲି ସେ ଆମକୁ ପଚାରିଛି। ତ କିଛି ନାହିଁ, ଦେଖ, କ୍ୱେଶ୍ଚନ୍ କରିଦେବା। ଏ ଆଉ ବିର ବର୍ତ୍ତମାନ ବୟସର ଅନୁପାତ କେତେ ଦେଇଛି ଆମକୁ? ପ୍ରେଜେଣ୍ଟରେ କେତେ ଦେଇଛି? 7:8, ହଁ ନା ନାହିଁ? ଆଫ୍ଟର 6 ଇୟର୍, 6 ବର୍ଷ ପରେ ସେମାନଙ୍କର ନୂଆ ରେସିଓ କେତେ ହେଇଯିବ? ଆଫ୍ଟର କେତେ? ଆଫ୍ଟର ମାନେ କେତେ ହେବ? ଆଫ୍ଟର 8:9। ତ ଦେଖ, ଏମାନଙ୍କର ବୟସର ଅନୁପାତ ସବୁ ସର୍ବଦା 1 ଅଛି। 7ରୁ 8 ହେଲା ତ 1 ଡିଫରେନ୍ସ ହେଲା, ଆଉ 8ରୁ 9 ହେଲା ତ 1 ଡିଫରେନ୍ସ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ 7ରୁ 8କୁ ଯିବାକୁ କେତେ ବର୍ଷ ତାକୁ ଲାଗିଲା? 6 ବର୍ଷ ଲାଗିଲା। କେତେ ୟୁନିଟ୍ ଲାଗିଲା? 1 ୟୁନିଟ୍ ଲାଗିଲା। ତ 1 unit is equal to 6 year, ହଁ ନା ନାଇଁ? ତ ଆମକୁ କ'ଣ ପଚାରିଛି? ସେ ପଚାରିଛି ସିର ପ୍ରେଜେଣ୍ଟ ଏଜ୍, ମାନେ ସିର ବୟସ କ'ଣ more than present age of A, ମାନେ ଏର ବର୍ତ୍ତମାନ ବୟସ ଯେତେ, ତାହାଠାରୁ 10 ବର୍ଷ ଅଧିକ ହେଉଛି ସିର ବର୍ତ୍ତମାନ ବୟସ। ତୁମକୁ ଏର ବୟସ ଜାଣିବାକୁ ପଡ଼ିବ। ତ ଏର ବୟସ କେତେ? ଏର ବୟସ କେତେ? ଏର ବୟସ ହେଇଯିବ ଆମର 6।
ସତା 42, 42। ତ ସିର ବୟସ କେତେ ହେବ? ସିର ବୟସ 10 ବର୍ଷ ଅଧିକା କହିଛି ବର୍ତ୍ତମାନ ଠାରୁ। ତ 42 ଯୋଗ 10 ସମାନ କେତେ? 52 ବର୍ଷ। ବୁଝିହେଲା ନା ନାହିଁ? ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର କ'ଣ? ଇଏ ଥିଲା ତୁମର 3 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା ଆମେ 4 ନମ୍ବର। କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର 4 ନମ୍ବର ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହୁଛି ଦେଖ। ଦେଖ, ସାଦା କ୍ୱେଶ୍ଚନ୍ଟିଏ। ଏ ଏବଂ ବିର ବର୍ତ୍ତମାନ ବୟସ ମଧ୍ୟରେ ଅନୁପାତ କେତେ? 3:5। ଯଦି ସେମାନଙ୍କର 5 ବର୍ଷର ଅନୁପାତ 13:20 ହେଉଛି, ଯଦି 5 ବର୍ଷ ପରେ, if the ratio their 5 years hence, ମାନେ 5 ବର୍ଷ ପରେ ସେଇଟା କେତେ ହେଇଯାଏ? 13:20, then the present age of B, ମାନେ ବର୍ତ୍ତମାନ ବିର ବୟସ କେତେ ବୋଲି ସେ ଆମକୁ ପଚାରିଛି। ତ କିଛି ନାହିଁ, ଏ ଆଉ ବିର ବର୍ତ୍ତମାନର ଅନୁପାତ ଆମେ ଲେଖିଦେବା। କେତେ? 3:5, ହଁ ନା ନାହିଁ? ଆଉ ଆଫ୍ଟର, ଇଏ ହେଉଛି ତୁମର ପ୍ରେଜେଣ୍ଟ। ଆଫ୍ଟର କେତେ ହେଇଯିବ? ଆଫ୍ଟର ହେଇଯିବ ତୁମର 13:20। ବୁଝିହେଲା? ତ ଦେଖ, ଏମାନଙ୍କର ବୟସର ଅନୁପାତ ସମାନ ଅଛି କି? ଦେଖ, ଏମାନଙ୍କର ବୟସ ଅନୁପାତ ସମାନ ନାହିଁ। 13ରୁ 5 ମଧ୍ୟରେ ଡିଫରେନ୍ସ କେତେ ରହୁଛି? 2। କିନ୍ତୁ 13ରୁ 20 ମଧ୍ୟରେ ଡିଫରେନ୍ସ କେତେ ରହୁଛି? ସରି, 3 ଆଉ 5 ମଧ୍ୟରେ ଡିଫରେନ୍ସ କେତେ? 2 ରହୁଛି। କିନ୍ତୁ 13 ଆଉ 20 ମଧ୍ୟରେ ଡିଫରେନ୍ସ କେତେ ରହୁଛି? ଏ ଡିଫରେନ୍ସ ରହୁଛି ତୁମର 7। ତ ସମାନ ହେଲା କି ନା? ଆମକୁ ସମାନ କରିବାକୁ ପଡ଼ିବ। ଯଦି ସମାନ କରିବାକୁ କ'ଣ କରିବାକୁ ପଡ଼ିବ? ଏପଟେ 7 ଗୁଣନ କରିବାକୁ ପଡ଼ିବ, ଏପଟେ 2 ଗୁଣନ କରିବାକୁ, ହଁ ନା ନାହିଁ? ତ ଦେଖ, ଇଏ ହେଇଯିବ ତୁମର 7 ତିରି 21, ଆଉ ଇଏ ହେଇଯିବ ତୁମର 7 ପଞ୍ଚା 35, ଆଉ ଇଏ ହେଇଯିବ ତୁମର 2 13 ଦୁଗୁଣ 26 ଆଉ 40, ଆଉ ଇଏ ହେଇଯିବ ତୁମର 40। ତ ଦେଖ, ଏମାନଙ୍କ ମଧ୍ୟରେ ସେମ୍ ହେଲା ନା ନାହିଁ? 21ରୁ 35 ଭିତରେ ଡିଫରେନ୍ସ କେତେ ହେଇଯିବ? 14। ଆଉ 26ରୁ 40 ମଧ୍ୟରେ ଡିଫରେନ୍ସ ହେଇଯିବ 14। ତ ଏମାନଙ୍କ ବୟସର, ମାନେ ବୟସର ପାର୍ଥକ୍ୟ ସମାନ ହେଇଗଲା। ତ ଏବେ ଆମେ କ୍ୱେଶ୍ଚନ୍ ଉପରେ ଆସିବା। କେତେ ବର୍ଷ ପରେ ଇଏ ହେଲା? ଇଏ ତୁମର ହେଇଗଲା କେତେ ବର୍ଷ ପରେ? ଇଏ ତୁମର 5 ବର୍ଷ ପରେ। ତ ପ୍ଲସ୍ 5 ଇୟର୍ ପରେ କେତେ ୟୁନିଟ୍ରେ? କେତେ ୟୁନିଟ୍ରେ? 35 40ରୁ କେତେ ୟୁନିଟ୍? 5 ୟୁନିଟ୍। ତ 5 unit is equal to 5 year, ହଁ ନା ନାଇଁ? 5 ୟୁନିଟ୍ is equal to କେତେ ତୁମର? 5 ଇୟର୍। ତ 1 ୟୁନିଟ୍ is equal to କେତେ ହେଇଯିବ ତୁମର? 1 ଇୟର୍। କେତେ? 1 ୟୁନିଟ୍ is equal to ତୁମର 1 ଇୟର୍। ତ ଆମକୁ କ'ଣ ପଚାରିଛି? ବିର ବର୍ତ୍ତମାନର ବୟସର ଅନୁପାତ କେତେ? ବିର ବର୍ତ୍ତମାନ ବୟସର ଅନୁପାତ କେତେ ବୋଲି ଆମକୁ ସେ ପଚାରିଛି, ହଁ ନା ନାଇଁ? Then the present age of କ'ଣ? ପ୍ରେଜେଣ୍ଟ ଏଜ୍ ଅଫ୍ ଏ, ହଁ, ବି। ବିର ବର୍ତ୍ତମାନ ବୟସର ଅନୁପାତ କେତେ ହେଇଯିବ? ତ ବିର ବର୍ତ୍ତମାନ ବୟସ କେତେ? 40, ହଁ ନା ନାଇଁ? ବିର ବର୍ତ୍ତମାନ ବୟସ କେତେ? 40 ନା 35? 35। ଏ ତ ପରେ ହେଇଗଲା, ସେ ପ୍ରେଜେଣ୍ଟ ବୋଲି ପଚାରିଛି। ତ ବିର ବର୍ତ୍ତମାନ ବୟସର ଅନୁପାତ କେତେ ହେଇଯିବ? କେତେ? 35। ତ 35, 1 ୟୁନିଟ୍ ଯଦି 1 ଇୟର୍, ତ 35 ମୂଲ୍ୟ କେତେ ହେଇଯିବ? 35 ଇୟର୍। ତ ତୁମର ଆନ୍ସର୍ଟି କେତେ ହେଇଯିବ? ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 5। ଦେଖ, ତାପରେ ଆସିଲା 1 ନମ୍ବର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ଦେଖ, ଏଇଟା ତୁମର ବହୁତ ଭଲ କ୍ୱେଶ୍ଚନ୍ ଟିକେ। ଦେଖ, ଏଇଠି ତୁମର କନସେପ୍ଟ କ୍ଲିୟର ହେଇଯିବ। ଦେଖ, 8 year ago the ratio of ages of A and B was 5:4. The ratio of their present age is 6:5. What will be the sum of the age of A and B after 7 year now? ଦେଖ, ଏ ଆଉ ବି ଦୁଇ ଜଣ ଅଛନ୍ତି। ସେ କହିଛି ଯେ 8 ବର୍ଷ ପୂର୍ବେ, ମାନେ ଏଗୋ କ'ଣ? ଏଗୋ କ'ଣ ଥିଲା? ଏଗୋରେ ମାନେ ପୂର୍ବରୁ ସେମାନଙ୍କର ବୟସ ଅନୁପାତ କେତେ ଥିଲା? କେତେ? 5:4, ହଁ ନା ନାହିଁ? ତାପରେ କ'ଣ କହୁଛି ସେ? ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ ତମର? The ratio of their present age, ମାନେ ପ୍ରେଜେଣ୍ଟରେ କେତେ?
ପ୍ରେଜେଣ୍ଟରେ ତୁମର 6:5, ହଁ ନା ନାହିଁ? ତ what will be the sum of after 7 year? 7 year ପରେ କେତେ ହେବ ବୋଲି ସେ ପଚାରିଛି। ମାନେ ଆଫ୍ଟର ମାନେ 7 ଇୟର୍ ପରେ କେତେ ବୋଲି ସେ ଆମକୁ ପଚାରିଛି। ବୁଝିହେଲା ନା ନାହିଁ? ତ କ'ଣ ହେବ ରେ? ତ ଦେଖିଦେବା, ଦେଖ, ତ ଇଏ ହେଇଯିବ। ତ କେତେ ହେଇଯିବ ରେ? ତ କ'ଣ ହେବ ଇଏ? ଦେଖ, ଇଏ ହେଇଯିବ ତୁମର। ତ ଦେଖ, ସାଦା କ୍ୱେଶ୍ଚନ୍ଟିଏ। ତ ଦେଖ କ'ଣ କହିଛି ସେ। ଦେଖ, 8 ଇୟର୍ ଏଗୋ ମାନେ 8 ବର୍ଷ ପୂର୍ବେ କେତେ ଥିଲା? ମାନେ 8 ବର୍ଷ ପୂର୍ବେ 5:4 ଥିଲା, ହଁ ନା ନାହିଁ? ତ ବର୍ତ୍ତମାନ କେତେ? 6:5। ତ ଏମାନଙ୍କ ମଧ୍ୟରେ ଦେଖ, ପାର୍ଥକ୍ୟ ସମାନ ଅଛି ନା ନାହିଁ? ତ 4 ଆଉ 5 ମଧ୍ୟରେ ପାର୍ଥକ୍ୟ କେତେ? 1। ଆଉ 6 ଆଉ 5 ମଧ୍ୟରେ ପାର୍ଥକ୍ୟ କେତେ? 1। ତ ଯଦି ଠିକ୍ ଅଛି, ଆମକୁ କିଛି କରିବାକୁ ପଡ଼ିବନି। ତ ଏଇ 5ରୁ 6କୁ ଯିବାକୁ ଆଉ 4ରୁ 5କୁ ଯିବାକୁ କେତେ ସମୟ ଲାଗିଲା? 8 ବର୍ଷ ଲାଗିଲା। ତ ପ୍ଲସ୍ 8 ଇୟର୍ କେତେ ୟୁନିଟ୍ ହେଲା? 1 ୟୁନିଟ୍। ତ 1 ୟୁନିଟ୍ର ମୂଲ୍ୟ ହେଇଗଲା ତୁମର କେତେ? 8 ଇୟର୍, ହଁ ନା ନାଇଁ? 1 ୟୁନିଟ୍ର ମୂଲ୍ୟ ହେଲା ତୁମର 8 ଇୟର୍। ସେ ଆମକୁ ପଚାରିଛି ଯେ what is the sum of age of A and B after 7 year? ମାନେ ବର୍ତ୍ତମାନ ଠାରୁ, ମାନେ ବର୍ତ୍ତମାନ ମାନେ କ'ଣ? ପ୍ରେଜେଣ୍ଟ ଠାରୁ, ବର୍ତ୍ତମାନ ଠାରୁ 7 ବର୍ଷ ପରେ ସେମାନଙ୍କର ମାନେ ଅନୁପାତ ମିଶିକିରି କେତେ ହେବ? ତ କେତେ ହେବ ଦେଖ, ଯଦି ମିଶାଇ ଦେବା, ଦେଖ, ବର୍ତ୍ତମାନ ସେମାନଙ୍କର ବୟସ କେତେ? ବୟସର ମିଶିକି କେତେ ହେଇଯିବ? 6 5 କେତେ? 11। ତ ଇଏ ହେଇଯିବ ତୁମର 11 ଗୁଣନ 8, ହଁ ନା ନାଇଁ? 6 5 11, 11 ଗୁଣନ 8 ସମାନ 88 ଇୟର୍। ତ 7 ବର୍ଷ ପରେ, ସରି, 7 ବର୍ଷ ପରେ ମାନେ ଏର ବି 7 ବର୍ଷ ବଢ଼ିବ ଆଉ ବିର ବି 7 ବର୍ଷ ବଢ଼ିବ। ତ 7 7 14 ବର୍ଷ ବଢ଼ିବ। ତ 88 ଯୋଗ 14, ତ କେତେ ହେଇଯିବ ତୁମର? 8 4 12 ଆଉ 8 1 9 10। ତ ତୁମର କେତେ ହେଇଯିବ? 102 ବର୍ଷ। ବର୍ତ୍ତମାନ ଠାରୁ 7 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେଇଯିବ? 102 ବର୍ଷ। ତେଣୁ ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ'ଣ ଦେଖିବା ଏବେ? କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? The ratio of ages A and B 4 year ago 4:5. 8 years from now the ratio of the ages A and B will 13 is to 11 is to 13. What is the sum of their present age? ତ ଦେଖ, କ୍ୱେଶ୍ଚନ୍ କିଛି ନାହିଁ, ଟିକେ ଭଲସେ ଦେଖିଦେବା। ଦେଖ, ଏ ଏଣ୍ଡ ବି ଦୁଇ ଜଣ ଥିଲେ, ହଁ ନା ନାହିଁ? ଏ ଆଣ୍ଡ ବି ଦୁଇ ଜଣ ଥିଲେ। 4 ଇୟର୍ ଏଗୋ ମାନେ ଚାରି, ମାନେ ଏଗୋ କେତେ ଦେଇଛି? 4:5। ମାନେ ବର୍ତ୍ତମାନ ଠାରୁ, ମାନେ ଦେଖ, 8 ଇୟର୍ସ ଫ୍ରମ୍ ନାଉ, ତାପରେ ବର୍ତ୍ତମାନ ଠାରୁ ମାନେ ସେ ପ୍ରେଜେଣ୍ଟକୁ ଆସିବାକୁ ପଡ଼ିବ, ଆମକୁ ପ୍ରେଜେଣ୍ଟକୁ ଆସିବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରେଜେଣ୍ଟ ଆମକୁ ପ୍ରେଜେଣ୍ଟ କ'ଣ ଦେଇଛି କି? ପ୍ରେଜେଣ୍ଟ କିଛି ଦେଇଛି, ବର୍ତ୍ତମାନ ପ୍ରେଜେଣ୍ଟର ଅନୁପାତ କିଛି ଦେଇନି। ମାନେ 8 ବର୍ଷ ପରେ, ମାନେ ଆଫ୍ଟର କେତେ ଦେଇଛି? ଆଫ୍ଟର କେତେ ଦେଇଛି ଆମକୁ? 13 ଅନୁପାତ, ସରି, 11 ଅନୁପାତ କେତେ ଦେଇଛି? 11:13। ଆଉ ସେ ପଚାରିଛି ଆମକୁ ବର୍ତ୍ତମାନ ବୟସର ସମଷ୍ଟି କେତେ। ତ ବର୍ତ୍ତମାନର ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ, ହଁ ନା ନାହିଁ? ତ ଦେଖ, ଏଇ ଏଗୋରୁ ତ ବର୍ତ୍ତମାନ ଆମେ ଡିଫରେନ୍ସ ଦେଖିଦେବା, ଡିଫରେନ୍ସ ସମାନ ଅଛି କି ନାହିଁ, ତାପରେ ଯେ ଆମେ କ୍ୱେଶ୍ଚନଟାକୁ କରିପାରିବା। ତ ଦେଖ, ତୁମର 14ରୁ, 4ରୁ 7କୁ ଡିଫରେନ୍ସ କେତେ? କେତେ? 13। ଆଉ 5ରୁ 8କୁ ଡିଫରେନ୍ସ କେତେ? ଇଏ ତୁମର 8 5କୁ, 7 5କୁ 12, 8 5କୁ 13। ଇଏ ତୁମର 8, ଇଏ ତୁମର 7। ତ ଡିଫରେନ୍ସ ସମାନ ହେଲାନି। ଯଦି ଡିଫରେନ୍ସ ସମାନ ନାହିଁ, ପ୍ରଥମେ ଆକୁ ଡିଫରେନ୍ସ ସମାନ କରିବାକୁ ପଡ଼ିବ, ସେମାନଙ୍କର ବୟସର ଡିଫରେନ୍ସକୁ ସମାନ କରିବାକୁ ପଡ଼ିବ। ତ ଏ ଦେଖ, 4ରୁ 5କୁ ଡିଫରେନ୍ସ କେତେ? 1, ହଁ ନା ନାହିଁ? ଆଉ 11ରୁ 13ରୁ 11କୁ ଡିଫରେନ୍ସ କେତେ? ତ 2। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 1ରେ 2 ଗୁଣନ କରିବାକୁ ପଡ଼ିବ ଆଉ 2ରେ 1 ଗୁଣନ କରିବାକୁ ପଡ଼ିବ। ତ ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର 2 ଚଉ 8 ଆଉ 2 ପଞ୍ଚା 10, ହଁ ନା ନାଇଁ? ଆଉ ଇଏ ତୁମର ଯେଉଁ 13କୁ 11କୁ 13 ରହିବ। ତ ବର୍ତ୍ତମାନ ଦେଖ, ସେମାନଙ୍କ ମଧ୍ୟ ଡିଫରେନ୍ସ ସମାନ ହେଲା ନା ନାହିଁ? କିନ୍ତୁ ଦେଖ, ଏଠି ପ୍ରେଜେଣ୍ଟ ଅଛି, ତ ଇଏ ଏଗୋ ଅଛି, ଆଉ ଇଏ ତୁମର ଆଫ୍ଟର ଅଛି, ହଁ ନା? ଇଏ ତୁମର ବିଫୋର୍, ଇଏ ପ୍ରେଜେଣ୍ଟ, ଇଏ ଆଫ୍ଟର। ତ ସେ ବିଫୋର୍ରୁ ଆଫ୍ଟରକୁ ଆସିବାକୁ କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? 4 ବର୍ଷ। ଆଉ ପ୍ରେଜେଣ୍ଟରୁ ଆଫ୍ଟରକୁ ଆସିବାକୁ କେତେ ସମୟ ଲାଗିଲା? 8 ବର୍ଷ। ତ ସେମାନଙ୍କର ମଧ୍ୟରେ ଗ୍ୟାପ୍ କେତେ? 8 3କୁ 11। ତ 3 ୟୁନିଟ୍ର ମୂଲ୍ୟ କେତେ ହେଇଗଲା? 12 ଇୟର୍, ହଁ ନା ନାହିଁ? ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? କେତେ ହେଇଯିବ? 4 ଇୟର୍। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଯେ ଏ ଏବଂ ବିର ବର୍ତ୍ତମାନ ବୟସର ସମଷ୍ଟି କେତେ? ତ ଦେଖ, ବିଫୋର୍ କେତେ ଥିଲା? ବିଫୋର୍ 8 ଆଉ 10 ଥିଲା, ବୁଝିହେଲା ନା ନାଇଁ? ତ ଆମେ କ'ଣ କରିବା? ବିଫୋର୍ରୁ 4 ଲେଖାଏଁ ଯୋଡ଼ିଦେବା। ତ ଦେଖ, ଏମାନଙ୍କର ଅନୁପାତ କେତେ ହେବ? ଦେଖ, ଏଠି କ୍ୱେଶ୍ଚନଟାକୁ ବୁଝ, ଠିକ୍ସେ ବୁଝ। ଦେଖ, 1 ୟୁନିଟ୍ର ମୂଲ୍ୟ କେତେ ଦେଇଛି? 8। 1 ୟୁନିଟ୍ର ମୂଲ୍ୟ 4। ଯଦି 1 ୟୁନିଟ୍ର ମୂଲ୍ୟ ତୁମର 4 ଇୟର୍ ହେଲା, ତ 4 ୟୁନିଟ୍ର ମୂଲ୍ୟ କେତେ? 1 ୟୁନିଟ୍, ହଁ ନା ନାହିଁ? ଯଦି 1 ୟୁନିଟ୍ର ମୂଲ୍ୟ 4 ବର୍ଷ ହେଲା, ତ 4 ବର୍ଷର ମୂଲ୍ୟ କେତେ? 1 ୟୁନିଟ୍। ତ ଦେଖ, ଏଥିରେ 4 ବର୍ଷ କହିଛି, ତ ଆମେ 1 ୟୁନିଟ୍ ଲେଖାଏଁ ବଢ଼େଇ ଦେବା। ତ ପ୍ରେଜେଣ୍ଟ ସେମାନଙ୍କର ଅନୁପାତ କେତେ ହେଇଯିବ? 9:11, ହଁ ନା ନାହିଁ? ପ୍ରେଜେଣ୍ଟ ସେମାନଙ୍କର ଅନୁପାତ କେତେ ହେଇଯିବ? 9:11। ବୁଝିହେଲା ନା ନାହିଁ? ଯଦି ଆମକୁ କ'ଣ ପଚାରିଛି? ବର୍ତ୍ତମାନ ବୟସର ସମଷ୍ଟି ପଚାରିଛି। ତ ବର୍ତ୍ତମାନ ବୟସର ସମଷ୍ଟି ଜାଣିବାକୁ ହେଲେ ଆମକୁ ବର୍ତ୍ତମାନ ସେମାନଙ୍କ ଅନୁପାତ ଜାଣିବାକୁ ପଡ଼ିବ। ତ ବର୍ତ୍ତମାନ ସେମାନଙ୍କର ଅନୁପାତ କେତେ? ଦେଖ, 4 ବର୍ଷ ସମାନ 1 ୟୁନିଟ୍। ତ ସେମାନେ 4 ବର୍ଷ ଲେଖାଏଁ ଆଗକୁ ଆଇଛନ୍ତି, ତ କେତେ ହେଇଯିବ? 1 ୟୁନିଟ୍ ଲେଖା ଆମେ ବଢ଼େଇ ଦେବା। ତ ସେମାନଙ୍କର ବୟସର ଅନୁପାତ କେତେ ହେଇଯିବ? 19 ଇଣ୍ଟୁ 4। ତ କେତେ ହେଇଯିବ? ଇଏ ହେଇଯିବ ତୁମର 4 9 36 ଆଉ 76। 76 ଇୟର୍। ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏଇଭଳି ଭାବରେ ତୁମେ ଏ କ୍ୱେଶ୍ଚନ୍କୁ ତୁମେ ସଲ୍ଭ କରିପାରିବ। ଏ ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଦେଖିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 7 ମଧ୍ୟ ସେଇଭଳି କହିଛି, ତ କରିଦେବା। ଦେଖ, 10 ବର୍ଷ ପୂର୍ବେ ରାମ ଆଉ ରହିମ, ରାମ ଆଉ ରହିମ ଦୁଇ ଜଣ ଥିଲେ। 10 ବର୍ଷ ପୂର୍ବେ ମାନେ କ'ଣ? ବିଫୋର୍। ବିଫୋର୍ କ'ଣ ଥିଲେ ସେମାନେ? 1:3ରେ ଥିଲେ। ତାପରେ କ'ଣ କହୁଛି? The ratio of ages 5 years hence, ମାନେ ସେମାନଙ୍କର ବୟସର ଅନୁପାତ 5 ବର୍ଷ ପରେ। ମାନେ 5 ବର୍ଷ ପରେ ମାନେ କ'ଣ? ପ୍ରେଜେଣ୍ଟରୁ 5 ବର୍ଷ ପରେ ହେବ। ତ ବର୍ତ୍ତମାନ ଆମକୁ ପ୍ରେଜେଣ୍ଟକୁ ଆସିବାକୁ ପଡ଼ିବ, ତାପରେ ଆମକୁ ଯାଇ ହେନ୍ସ ମାନେ ଆଫ୍ଟରକୁ ଯିବାକୁ ପଡ଼ିବ। ତ ପ୍ରେଜେଣ୍ଟ ଆମକୁ ଦେଇନି, କ'ଣ ଦେଇଛି? କ'ଣ ଦେଇଛି ଆମକୁ? ସେ ଦେଇଛି ଆମକୁ 5 ବର୍ଷ ପରେ ସେମାନଙ୍କ ଅନୁପାତ କେତେ ଦେଇଛି? 2:3। ତ ଦେଖ, ଏଠି ଓଡ଼ିଆରେ 3:3 ହେଇଯାଇଛି, ଟିକେ ଦେଖିନେବ, 2:3 ହେବ। ତ ବୁଝିହେଲା? ଯଦି ଇଏ 2:3 ହେଲା, ତ ସେ ପଚାରିଛି ବର୍ତ୍ତମାନ ବୟସର ଅନୁପାତ କେତେ ବୋଲି ଆମକୁ ସେ ପଚାରିଛି। ତ ଦେଖ, କିଛି ନାହିଁ କ୍ୱେଶ୍ଚିନ୍ରେ। ଦେଖ, ପ୍ରଥମେ ଆମକୁ ଗ୍ୟାପ୍କୁ ସମାନ କରିବାକୁ ପଡ଼ିବ। ତ 2ରୁ 3କୁ ଗ୍ୟାପ୍ କେତେ? 1, ହଁ ନା ନାହିଁ? 2ରୁ 3କୁ ଗ୍ୟାପ୍ କେତେ? 2ରୁ 3କୁ ଗ୍ୟାପ୍ ହେଉଛି ଆମର 1। ଆଉ 1ରୁ 3 ମଧ୍ୟରେ ଗ୍ୟାପ୍ କେତେ? 2। ସମାନ ହେଲା କି? ସମାନ ହେଲାନି। ତ ସମାନ ନହେଲେ ଆମକୁ କ'ଣ ସମାନ କରିବାକୁ ପଡ଼ିବ? ତ 1କୁ 2 କରିବାକୁ ପଡ଼ିବ, ସେଥିପାଇଁ 2 ଗୁଣନ କରିବାକୁ ପଡ଼ିବ, ଆଉ ଏଥିରେ 1 ଗୁଣନ ହେବ। ତ ସେମାନଙ୍କ ଅନୁପାତ କେତେ ହେଇଯିବ? ଇଏ 1:3 ରହିଗଲା, ଆଉ ଇଏ ହେଇଯିବ ତୁମର 2 ଦୁଗୁଣେ 4, ଆଉ 2 3 6। ତ ଦେଖ, ବର୍ତ୍ତମାନ ସେମାନଙ୍କର ଗ୍ୟାପ୍ ସମାନ ହେଲା କି ନାହିଁ? ଇଏ 1ରୁ 2କୁ 2 ଗ୍ୟାପ୍, ଆଉ 4ରୁ 6କୁ ତୁମର 2 ଗ୍ୟାପ୍। ତ ବିଫୋରୁ ପ୍ରେଜେଣ୍ଟକୁ କେତେ ବର୍ଷ ନେଇଥିଲା? ବିଫୋରରୁ ପ୍ରେଜେଣ୍ଟକୁ କେତେ ବର୍ଷ ନେଇଥିଲା? 10 ବର୍ଷ। ଇଏ ତୁମର 10 ବର୍ଷ ପ୍ରେଜେଣ୍ଟରେ। ଆଉ ବୁଝିହେଲା ନା ନାଇଁ? ଦେଖ, ବିଫୋରରୁ ୟାକୁ ଆସିବାକୁ ପଡ଼ିଲେ ପ୍ରଥମେ ଇଏ ପ୍ରେଜେଣ୍ଟରେ ଅଛି, ତ ଇଏ ଯେଉଁ କ୍ୱେଶ୍ଚନ୍ଟି ହେବ ତୁମର, ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ? 10 ବର୍ଷ, ହଁ ନା ନାଇଁ? ଏମାନଙ୍କ ମଧ୍ୟରେ କେତେ? 10 ବର୍ଷ। ଆଉ ପ୍ରେଜେଣ୍ଟରୁ ଆଫ୍ଟର ମଧ୍ୟରେ ଗ୍ୟାପ୍ କେତେ? ଇଏ ଗ୍ୟାପ୍ ହେଉଛି ତୁମର 5 ବର୍ଷ, ହଁ ନା ନାଇଁ? ତ ଟୋଟାଲ୍ କେତେ ୟୁନିଟ୍ ଗ୍ୟାପ୍ ରହୁଛି? 3 ୟୁନିଟ୍, ହଁ ନା ନାଇଁ? ଟୋଟାଲ୍ କେତେ ୟୁନିଟ୍ ଗ୍ୟାପ୍ ରହୁଛି? 3 ୟୁନିଟ୍। ତ 3 ୟୁନିଟ୍ is equal to ହେଇଯିବ ତୁମର 10 5 15 ଇୟର୍, ହଁ ନା ନାଇଁ? ତ 1 ୟୁନିଟ୍ କେତେ ହେଇଯିବ? 1 ୟୁନିଟ୍ ହେଇଯିବ ତୁମର 5 ଇୟର୍। ତ ବର୍ତ୍ତମାନ ଆମକୁ ସେ କ'ଣ ପଚାରିଛି? ସେ ପଚାରିଛି ଯେ ରାମ ଆଉ ରହିମଙ୍କର ବର୍ତ୍ତମାନ ବୟସର ଅନୁପାତ ପଚାରିଛି। ଯଦି ଅନୁପାତ ପଚାରିଛି, ଆମକୁ ସେମାନଙ୍କର ବୟସ ବାହାର କରିବା କିଛି ଦରକାର ନାହିଁ। ତ ଦେଖ, କ'ଣ କରିବ? କିଛି କରିବା ଦରକାର ନାହିଁ। 5 ଇୟର୍ ମାନେ କେତେ ୟୁନିଟ୍? 1 ୟୁନିଟ୍। ତ ଦେଖ, ପ୍ରେଜେଣ୍ଟରୁ ବିଫୋର୍ ମଧ୍ୟରେ କେତେ ଗ୍ୟାପ୍ ରହୁଛି? 5 କ'ଣ 5 ବର୍ଷ ଗ୍ୟାପ୍ ରହୁଛି। ତ କ'ଣ ହେଇଯିବ? ଇଏ ତୁମର 4 ହେଇଯିବ, ସରି, ଇଏ ତୁମର ହେଇଯିବ 3 ହେଇଯିବ, ଆଉ ଇଏ ହେଇଯିବ ତୁମର 5 ହେଇଯିବ। ବୁଝିହେଲା ନା ନାହିଁ? ନିହାତି ଭାବରେ ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତ 3:5 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 7 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଦେଖିବା 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 8 କହୁଛି, ଦୁଇ ଭାଇଙ୍କ ବର୍ତ୍ତମାନ ବୟସ 1:2, 5 ବର୍ଷ ପୂର୍ବରୁ ଥିଲା 3 1:5, 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ତ କିଛି ନାହିଁ। ଦେଖ, କ୍ୱେଶ୍ଚନ୍ କ'ଣ ଅଛି କି? କିଛି ନାହିଁ। ବର୍ତ୍ତମାନ କ'ଣ ତ present brother and two brother, ମନେକର ଦୁଇ ଜଣ ଭାଇ ଥିଲେ, ସେମାନଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ? ସେମାନଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ହେଉଛି 1:2। 5 ଇୟର୍ ବ୍ୟାକ୍ ମାନେ 5 ବର୍ଷ ପୂର୍ବରୁ ମାନେ ଏଗୋ କେତେ ଥିଲା? 1:3। What is the ratio after? ତ 5 ବର୍ଷ ପରେ କେତେ ହେବ? ବିଫୋର୍ ଆଉ ଇଏ ତୁମର ଆଫ୍ଟର। ତ ଦେଖ, ଏମାନଙ୍କର ଗ୍ୟାପ୍ ସମାନ ଅଛି କି ନାହିଁ? ଗ୍ୟାପ୍ ସମାନ ନାହିଁ, ଗ୍ୟାପ୍ ସମାନ କରିବାକୁ ପଡ଼ିବ। ତ ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ? ଏମାନଙ୍କ ମଧ୍ୟରେ 2। ତ ଆମକୁ ଏକକୁ 2 ଗୁଣ କରିବାକୁ ପଡ଼ିବ। ତ ଏ କେତେ ହେଇଯିବ? ଇଏ ହେଇଯିବ ତୁମର 1:3, ଆଉ ଇଏ ହେଇଯିବ ତୁମର 2:4। ତ ଏମାନଙ୍କ ମଧ୍ୟରେ ଗ୍ୟାପ୍ ସମାନ ହେଇଗଲା। ତ କେତେ ଇୟର୍? 5 ଇୟର୍ ଗ୍ୟାପ୍। କେତେ ୟୁନିଟ୍? କେତେ ୟୁନିଟ୍? 1 ୟୁନିଟ୍। ତ 1 ୟୁନିଟ୍ is equal to ତୁମର 5 ଇୟର୍ ହେଇଯିବ, ହଁ ନା ନାଇଁ? ଯଦି 1 ୟୁନିଟ୍ର ମୂଲ୍ୟ 5 ଇୟର୍ ହେଇଯିବ, ତ ତୁମକୁ କ'ଣ ପଚାରିଛି? 5 ବର୍ଷ ପରେ ମାନେ ଆଫ୍ଟର କେତେ ବୋଲି ସେ ଆମକୁ ପଚାରିଛି। ତ ଆଫ୍ଟର କେତେ ହେବ? ଆଫ୍ଟର ହେଇଯିବ ତୁମର 1 ୟୁନିଟ୍ ବଢ଼େଇ ଦିଅ, ତ 3 ୟୁନିଟ୍, 3:5 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଦେଖିବା 9। କ୍ୱେଶ୍ଚନ୍ ନମ୍ବର କ'ଣ 9 ଦେଇଛି? The ratio of ages of A and B 3:4 4 years ago. The ratio of their, what is the ratio of A and B 4 4 years? ତ ୟାକୁ ତୁମର ହୋମୱାର୍କ ରହିଲା ରେ ପିଲେ, ସେଇ ସମାନ ଟାଇପ୍ର କ୍ୱେଶ୍ଚନ୍, ଏ ସମାନ ଟାଇପ୍ର କ୍ୱେଶ୍ଚନ୍କୁ ତୁମେ କମେଣ୍ଟରେ ମୋତେ ଜଣାଇବ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଦେଖିବା 10। କ୍ୱେଶ୍ଚନ୍ ନମ୍ବର କେତେ? 10। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି? The ratio of ages of father and father ଆଉ ତା ପୁଅର ଅନୁପାତ ଦେଇଛି କେତେ? 5:2। ଯଦି ସେମାନଙ୍କର ବୟସର ଉତ୍ପାଦ, ସେମାନଙ୍କୁ ଗୁଣନ କରିଦିଏ 10,000 ବର୍ଷ ହୁଏ, ତ ପିତାଙ୍କର ବୟସ 10 ବର୍ଷ ପରେ କେତେ ହେବ? ତ କିଛି ନାହିଁ, ଦେଖ, ୟାକୁ ଫାଦର ଆଉ ସନ୍କୁ ନେଇଯିବା ଆମେ କେତେ? 5x ଆଉ 2x, 5x ଆଉ 2x, କ'ଣ 2x। ସେମାନଙ୍କୁ ମିଶାଇ କେତେ ହେଇଛି? 10,000 ବର୍ଷ। ତ 5x into 2x is equal to କେତେ ହେଇଯିବ? 1000। ତ କାଟିଦେବା, କିଛି ନାହିଁ। ଦେଖ, ଇଏ ତୁମର କଟିଯିବ 10, 2 10 7 ବୋଲେ ଇଏ 100ରେ କଟିଯିବ, ହଁ ନା ନାଇଁ? ତ ଏକ୍ସ ସ୍କୋୟାର is equal କେତେ ତୁମର? 100। ଏକ୍ସର ମୂଲ୍ୟ କେତେ ହେଇଯିବ? 10। ତ ବାପାର ବୟସ କେତେ ହେଇଯିବ? ବାପାର ବର୍ତ୍ତମାନ ବୟସ କେତେ ହେଇଯିବ? ବାପାର ବର୍ତ୍ତମାନ ବୟସ କେତେ ହେଇଯିବ? 10 ପଞ୍ଚା 50। ଆଉ 10 ବର୍ଷ ପରେ କେତେ ହେବ? 10 ଯୋଗ କରିଦେବ, ତ କେତେ ହେଇଯିବ? 60 ବର୍ଷ। ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବୁଝିହେଲା? ତ ଇଏ ଥିଲା ଆଜିର ତୁମର 10ଟି କ୍ୱେଶ୍ଚନ୍। ଇଏ ତ ଆଉ ଯେଉଁ ରହିଲା 10 12ଟି କ୍ୱେଶ୍ଚନ୍, ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କହିଦେବି।
ତ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ସାଙ୍ଗମାନେ, ମୋର ପ୍ରିୟ ବିଦ୍ୟାର୍ଥୀମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଲାଇକ୍ଟେ କମେଣ୍ଟଟିଏ ଦେବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you, ଧନ୍ୟବାଦ।